ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ତ ଆଜି ମୁଁ ଲଞ୍ଚରେ ବନେଇବାକୁ ଯାଉଛି ଏଗ୍ କରି ଆଉ କଡ଼ାଇ ପନିର। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଆଗ କଡ଼ାଇ ପନିର ବନେଇଦେବି, ତାପରେ ଯାଇକି ଏଗ୍ କରି ବନେଇବି, କାରଣ ମୋ ହଜବେଣ୍ଡ ବିଲକୁଲ ବି ନନଭେଜ୍ ଖାଆନ୍ତିନି। ତ ମୁଁ ଆଗ ଷ୍ଟାର୍ଟ କରିବି କଡ଼ାଇ ପନିର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ବନଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କିଛି ଗୋଟା ଗରମ ମସଲା ନେଇଛି, ଯେଉଁଥିରେ ଲଙ୍କା ଅଛି, ଧନିଆ ଅଛି ଆଉ ଗୁଜୁରାତି ଅଛି, ଡାଲଚିନି ଅଛି, ମରିଚ ଅଛି ଆଉ ଲବଙ୍ଗ ଅଛି। ମୁଁ ଆକୁ ଭାଜି ଦେଇଛି। ଏବେ ଆକୁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ପାଉଡ଼ର ବନେଇ ନେବି। କଡ଼ାଇ ପନିର ବନେଇବା ଷ୍ଟାର୍ଟ କରୁଛି। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ 2ଟା ପିଆଜକୁ କାଟିକି ରଖିଦେଇଛି ଆଉ ଏପଟେ 4ଟା ଟମାଟରକୁ ନେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନଉଛି। ତ ମୁଁ ଏଠି କଢ଼େଇ ପ୍ରଥମେ ଗରମ କରିଦେଇଛି, ତା ଦେହରେ କିଛି ତେଲ ନେବି। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ପିଆଜ ଆଡ଼୍ କରିବି। ପିଆଜଟିକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏ ଚଲେଇବା। ତ ବେଶୀ ରେଡ଼୍ ହେବା ଯାଏ କରିବାନି, କାରଣ ବେଶୀ ରେଡ଼୍ ହେଇଗଲେ ପିତା ପିତା ଲାଗିବ, ତାଦ୍ୱାରା ଆମର ପନିରର ଟେଷ୍ଟ ଭଲ ଆସିବନି। ଜଷ୍ଟ ଆମେ ତାକୁ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ କରିବା। ଏଇଠି ଦେଖିପାରୁଥିବେ, ପିଆଜ ପୁରା ହେଇଗଲାଣି। ତା ଦେହରେ ଆମେ ଟମାଟୋକୁ ଆଡ଼୍ କରିଦେବା। ତାକୁ ଭଲସେ ଚଲେଇ ନେବି। ଟମାଟୋଟା ଯେପର୍ଯ୍ୟନ୍ତ ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବାର ଅଛି। ଆମେ ଟମାଟୋକୁ ସଫ୍ଟ ହେବା ଯାଏ ଚଲାଉଥିବା। ତ ଏଇଠି ଆପଣ ଦେଖିପାରୁଥିବେ, ଚିକେନ୍ ପାଇଁ ମୁଁ ଆଳୁ ବସେଇ ସାରିଲିଣି ଅଲରେଡ଼ି। ଏପଟେ ଚିକେନ୍ ପାଇଁ ଆଳୁ ବସେଇଛି ଆଉ ଏପଟେ କଡ଼ାଇ ପନିରର ପ୍ରସ୍ତୁତି ଚାଲିଛି। ତାପରେ ମୁଁ ଏଇଠି 2 4ଟା କାଜୁ ସେଥିରେ ପକାଇଦେବି, ବେଶୀ ନାହିଁ, 4-5 ଗୋଟି, ଟେଷ୍ଟ ଭଲ ଆସିବ ତା ଦ୍ୱାରା। ତ ଏଇଠି ଆପଣ ଦେଖିପାରୁଥିବେ, ଟମାଟୋ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ମୁଁ ଏଇଠି ଏବେ ଗ୍ୟାସ୍କୁ ଅଫ୍ କରିଦେବି। ତ ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆର ପେଷ୍ଟ ବନେଇଦେବି। ଗାଇସ୍, ମୁଁ ଆପଣମାନଙ୍କୁ ଯାହା କହୁଥିଲି କି ଏଗ୍ କରି ବନେଇବି ବୋଲି, କିନ୍ତୁ ଏଗ୍ କରି ବନେଇ ପାରିବିନି, କାରଣ ବାପା, ମୁଁ ଜାଣିନଥିଲି କି ବାପା ଆଜି ଚିକେନ୍ ଆଉ ମାଛ ନେଇକି ଆସିବେ ବୋଲି। ଆଉ ମୁଁ କ'ଣ କରିଥିଲି ନା, ଆଗରୁ ବହୁତ ଦିନ ହେଲାଣି ଅଣ୍ଡା ଥିଲା, ଅଣ୍ଡା ବସେଇ ଦେଇଥିଲି, କିନ୍ତୁ ବାପା ଫେର ଚିକେନ୍ ନେଇକି ଆସିଲେନି। ତ କ'ଣ କରିବି, ଅଣ୍ଡା ଭାବୁଛି ରାତି ପାଇଁ ରଖିଦେବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଅଣ୍ଡା ଅଲରେଡ଼ି ସିଝେଇ ସାରିଲିଣି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଅଲରେଡ଼ି ସିଝେଇ ଦେଇଛି, ରଖିଦେବି ରାତି ପାଇଁ। ତ ଏବେ ବନେଇବି ଚିକେନ୍ ଆଉ ମାଛକୁ ଭାଜିକି ରଖିଦେବି, ମା ଆସିଲେ ତାଙ୍କର କରି ବନେଇବେ। ତ ମୁଁ ଏଇଠି 200 ଗ୍ରାମ ପନିର ନେଇଛି, ପ୍ରଥମେ ଆକୁ କାଟିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପନିରକୁ କାଟି ଦେଇଛି, ଏଇ ସାଇଜ୍ରେ କାଟିଛି। ତାପରେ ମୁଁ ଏଥିରେ ଯେଉଁ ଗୋଟା ଗରମ ମସଲାର ପାଉଡ଼ର ବନେଇଥିଲି, ସେଇଟା ଏଥିରେ ଆଡ଼୍ କରିଦେବି କିଛି। ତାପରେ କିଛି ତେଲ ଦେବି, ଟିକେ ତେଲ ଦେଇଦେବି। ଭଲସେ ଗୋଳେଇକି 10 ମିନିଟ୍ ପାଇଁ ରଖିନେବି। ଆପଣ ଚାହିଁଲେ କଞ୍ଚା ପନିର ବି ପକାଇ ପାରିବେ, କିଛି ଅସୁବିଧା ନାହିଁ।
ତାପରେ ମୁଁ ଏଠି କିଛି ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ରଖିଥିବା ପନିରକୁ ଏବେ ଫ୍ରାଏ କରିନେବି। ତ ଏଇଠି ଆପଣ ଦେଖିପାରୁଥିବେ, ପନିରଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେବି। ଏଇଠି ଯେଉଁ ତେଲ ବଞ୍ଚିଛି, ମୁଁ ଆଉ ଟିକେ ତେଲ ଆଡ଼୍ କରିଦେବି। ସେଇ ତେଲରେ ହିଁ ମୁଁ କଡ଼ାଇ ପନିର ବନେଇବି। ତ ପ୍ରଥମେ ମୁଁ ଏଇଠି ଜିରା ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍ ଦେଇଦେଉଛି। ତାପରେ ତାକୁ ଭଲସେ ଗୋଳେଇ ନେବି। କିଛି ସମୟ ମୁଁ ୟାକୁ ଛାଡ଼ିଦେବି, ଅଦା ରସୁଣର ସ୍ମେଲଟା ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ଅଦା ରସୁଣର ପେଷ୍ଟ ହେଇସାରିଲାଣି ଅଲରେଡ଼ି। ଏଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାକୁ ଭଲସେ ଗୋଳେଇ ନେବି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପିଆଜ ଆଉ ଫାଡ଼େ କ୍ୟାପ୍ସିକମ୍ ନେଇଛି, ଆକୁ ମଧ୍ୟ ଆଡ଼୍ କରିନେବି। ତ ମୁଁ ଏଇଠି କ୍ୟାପ୍ସିକମ୍ ବି ଆଡ଼୍ କରିନେଉଛି। ତ ମୁଁ ଏବେ ଆକୁ ଟିକେ ଫ୍ରାଏ କରିନେବି। ତ ଏଇଠି ଆପଣ ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜ ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ପିଆଜ ଟମାଟୋକୁ ପେଷ୍ଟ କରିକି ରଖିଥିଲି, ଏବେ ସେଇଟା ଆଡ଼୍ କରିନେବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମସଲା ଆଡ଼୍ କରିନେଇଛି ଆଉ ଆକୁ ମଧ୍ୟ ଭଲସେ ଗୋଳେଇ ନେଇଛି। ଆଉ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ଆକୁ ସେଇ ପର୍ଯ୍ୟନ୍ତ ଗୋଳେଇବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ମସଲାଟି ଫୁଟିବାକୁ ଲାଗିଲାଣି ଆସ୍ତେ ଆସ୍ତେ। ତ ମୁଁ ଏଇଠି ଏବେ ଲୁଣ ଆଡ଼୍ କରିଦେବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ତ ମୁଁ ଏଇଠି 2.5 ଚାମଚ ଲୁଣ ପକାଉଛି। ତାପରେ ମୁଁ ଏଇଠି ଯେଉଁ ଗୋଟା ଗରମ ମସଲା ପାଉଡ଼ର ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେବି। 2 ଚାମଚ ଆଡ଼୍ କରିନେବି। ଏବେ ମୁଁ ଏଇଥିରେ କସ୍ତୁରୀ ମେଥି ଆଡ଼୍ କରିନେବି। ଆପଣ ଯଦି ଭାଜିକି ଆକୁ ପକାଇବେ, ଆର ଟେଷ୍ଟ ଆହୁରି ମଧ୍ୟ ବହୁତ ହି ଭଲ ଲାଗିବ। କିନ୍ତୁ ମୋତେ ଭାଜିବା ପାଇଁ ଟାଇମ୍ ନାହିଁ, ତ ମୁଁ ଆକୁ ସେମିତି ହିଁ ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇସାରିଲାଣି। ମୁଁ ଏଥିରେ ପନିର ଆଡ଼୍ କରିନେବି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଆହୁରି ପତଲା ଗ୍ରେଭି ଦରକାର, ଆପଣ ଆହୁରି ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ତାପରେ ମୁଁ ୟାକୁ 4ରୁ 5 ମିନିଟ୍ ଯାଏ ଘୋଡ଼େଇ ନେବି। ତ ଫାଇନାଲି ଆପଣ ଏବେ ଦେଖିପାରୁଥିବେ, ମୋର କଡ଼ାଇ ପନିର ମସଲା ରେଡ଼ି ହେଇଯାଇଛି।
ତ ଏଇଠି ଆପଣ ଦେଖିପାରୁଥିବେ, ମୋର କଡ଼ାଇ ପନିର ରେଡ଼ି ହେଇଯାଇଛି। ଏବେ ମୁଁ ହଜବେଣ୍ଡକୁ ଦେବି ତାଙ୍କୁ ଟେଷ୍ଟ କରିବାକୁ କି କେମିତି ଲାଗୁଛି, କାରଣ ଖାଇବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହଜବେଣ୍ଡକୁ ଦେଇକି କେମିତି ଲାଗୁଛି। ତେବେ ଚାଲନ୍ତୁ, ମୁଁ ଏବେ ତାଙ୍କୁ ଦେଉଛି ଆଉ ସେ ଖାଇକି କହିବେ କେମିତି ଲାଗୁଛି ବୋଲି। ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି ବୋଲି। ଭଲ ହେଇଛି?
ହୁଁ, ଭଲ ହେଇଛି ବୋଲି ତ ଖାଉଛି।
ହଉ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ଚିକେନ୍ କଷା ଚାଲିଛି। ପନିର ମୋର ସରିଲାଣି, ଏବେ ଚିକେନ୍ ବସେଇଛି, ତାପରେ ମାଛ ବସେଇବି। ସବୁର ତ ରେସିପି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଦେଖେଇଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି। ତ ଫାଇନାଲି ମୋର ସବୁ ରୋଷେଇ ସରିଗଲା। ଏବେ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖିବି କ'ଣ କ'ଣ ମୁଁ ବନେଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ମାଛ ଭଜା ଚାଲିଛି ଏବେ। ମୋର ଭାତ, ପାଳଙ୍ଗ ଡାଲି, ଏଇଟା ହେଉଛି ଭାତ। ତ ଏଇଟା ହେଉଛି ମୋର ଚିକେନ୍ କରି। ସବୁଠୁ ସୁନ୍ଦର ମୋତେ ଚିକେନ୍ କରି ହିଁ ଦେଖାଯାଉଛି। ଫାଇନାଲି ମୋର ସବୁ ରୋଷେଇ ସରିଯାଇଛି। ମା ଆସୁ ଆସୁ ଆହୁରି ଲେଟ୍ ହେବ, ବାପା ଆସିଗଲେଣି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, କାରଣ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିବିନି। ଖାଉ ଖାଉ ମୋର 2:30, 3ଟା ହେଇଯିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.